ମୁଁ ତ ସବୁତକ ଶ୍ରେୟ ଭଗବାନଙ୍କ ପାଖରେ ହାତରେ ଦେବି ଯେ ମନ ବଦଳେଇ ଦେଇଛନ୍ତି, ଓଡ଼ିଆ ଦର୍ଶକଙ୍କର ମନ ବଦଳେଇ ଦେଇଛନ୍ତି, ଓଡ଼ିଆ ଦର୍ଶକ ନିଜ କଥାକୁ ଦେଖିବା ପାଇଁ ଇଚ୍ଛା କରିଛନ୍ତି। ଇଏ ସେମିତିଆ ନିଜ କଥାଟିଏ ଦେବକନ୍ୟା, ଇଏ ପୁରୀର ଗୋଟେ ମୌଳିକ କଥା। ତେଣୁ ମୋଟାମୋଟି ଭାବରେ ଏ ଆମରି କଥା ଆମ ପାଖରେ, ଆମେ ଯାହାକୁ ଜାଣିନାହାନ୍ତି, ଭୁଲି ଯାଇଛନ୍ତି, ପୁଣି ଥରେ ମନେ ପକାଇ ଦେବା ପାଇଁ ଇଏ ଚେଷ୍ଟା। ତେଣୁ ସାଧୁବାଦ ଜଣେଇବି ସମସ୍ତଙ୍କୁ, ଆପଣମାନଙ୍କୁ ତ ବିଶେଷ କରି ସାଧୁବାଦ ଜଣେଇବି, ଆପଣମାନଙ୍କ ପାଇଁ ଲୋକମାନଙ୍କ ପାଖରେ ସବୁତକ କଥା ପହଞ୍ଚୁଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇଭଳି କଥା ଗୁଡ଼ିକ ଲୋକମାନଙ୍କ ପାଖରେ ଆଦୃତ ହଉ, ଲୋକ ଭଲ ପାଆନ୍ତୁ। ସମୟଟା କ'ଣ କି ଆମେ ବଡ଼ ବ୍ୟସ୍ତ ବିବ୍ରତ ହେଇପଡ଼ିଲେ ୟା ତା କଥା ଦେଖି ଦେଖି, ଏବେ ନିଜ କଥା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛେ। ସେଇଟା ଗୋଟେ ଶୁଭ ମୁହୂର୍ତ୍ତ ଆମ ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ ଆସିଛି ଏଇ ତ ସେଥିପାଇଁ ମୁଁ ତ ସବୁତକ ଶ୍ରେୟ ଭଗବାନଙ୍କ ପାଖରେ ହାତରେ ଦେବି ଯେ ମନ ବଦଳେଇ ଦେଇଛନ୍ତି, ଓଡ଼ିଆ ଦର୍ଶକଙ୍କର ମନ ବଦଳେଇ ଦେଇଛନ୍ତି, ଓଡ଼ିଆ ଦର୍ଶକ ନିଜ କଥାକୁ ଦେଖିବା ପାଇଁ ଇଚ୍ଛା କରିଛନ୍ତି। ଇଏ ସେମିତିଆ ନିଜ କଥାଟିଏ ଦେବକନ୍ୟା, ଇଏ ପୁରୀର ଗୋଟେ ମୌଳିକ କଥା, ଯାହାକୁ ନାଟ୍ୟ ରୂପାନ୍ତରିତ କରିଛନ୍ତି ଶଙ୍କର ଭାଇ, ନିର୍ଦ୍ଦେଶନା ଦେଇଛନ୍ତି ସୁଲୁ ଭାଇ ଆମର। ତେଣୁ ମୋଟାମୋଟି ଭାବରେ ଏ ଆମରି କଥା ଆମ ପାଖରେ, ଆମେ ଯାହାକୁ ଜାଣିନାହାନ୍ତି, ଭୁଲି ଯାଇଛନ୍ତି, ପୁଣି ଥରେ ମନେ ପକାଇ ଦେବା ପାଇଁ ଇଏ ଚେଷ୍ଟା। ତେଣୁ ସାଧୁବାଦ ଜଣେଇବି ସମସ୍ତଙ୍କୁ, ଆପଣମାନଙ୍କୁ ତ ବିଶେଷ କରି ସାଧୁବାଦ ଜଣେଇବି, ଆପଣମାନଙ୍କ ପାଇଁ ଲୋକମାନଙ୍କ ପାଖରେ ସବୁତକ କଥା ପହଞ୍ଚୁଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇଭଳି କଥା ଗୁଡ଼ିକ ଲୋକମାନଙ୍କ ପାଖରେ ଆଦୃତ ହଉ, ଲୋକ ଭଲ ପାଆନ୍ତୁ।
ପୁରୀର ନିଛକ ଚରିତ୍ରଟେ ବୋଧେ ଆପଣଙ୍କ ଦେଖିବାକୁ ପଡ଼ିବ।
ହଁ, ସେମିତିଆ ଚରିତ୍ରଟିଏ ମୋ ପାଖରେ ଅଛି। ତେଣୁ ଦେଖନ୍ତୁ, ଭଲ ଲାଗିବ। ଆମ କଥା ତ ଆମେ ସବୁ କଥା ବାହାର ଲୋକଙ୍କ କଥା ଦେଖୁଛେ, ସବୁ କଥା ଦେଖି ସାରିଲେଣି ଆମେ, ତ ତାକୁ ବି ଦେଖିବା, ମନା କରୁନି ତାକୁ ଦେଖିବେନି ବୋଲି। ତାଠୁ ଆମର ଖରାପ ହେଇପାରେ, କିନ୍ତୁ ଆମ କଥାଟା ତ ଟିକେ ଦେଖନ୍ତୁ, ଭଲ ଲାଗିବ।